ନମସ୍କାର ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କ ସାଙ୍ଗରେ ଏମିତି ଗୋଟେ ଟପିକ ବିଷୟରେ କଥା ହେବି, ଯାହାକି ଏ ଟପିକଟି ଆପଣଙ୍କ ପାଇଁ ବହୁତ ଜରୁରୀ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେକୌଣସି ଫିଲ୍ଡରେ ଲୋକମାନେ କାମ କରନ୍ତି, ସେଥିରୁ 10% ଲୋକ ସଫଳ ହୋଇଥାନ୍ତି, କିନ୍ତୁ 90% ଲୋକ ଫେଲ୍ ହୋଇଯାଆନ୍ତି। ଏହାର କାରଣ କ'ଣ? ଏହି 90% ଲୋକ ଜୀବନରେ ଯେକୌଣସି ଫିଲ୍ଡରେ ଫେଲ୍ ହୋଇଯାଆନ୍ତି, ଆଉ ମୁଁ ଏହି ବିଷୟରେ ଆପଣଙ୍କୁ କହିବି। ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଦିପ୍_କୁମାର_ଦାସ, ଓଡ଼ିଆ ଆଣ୍ଡ ହିନ୍ଦୀ ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଏଇ ଟପିକଟି ଆରମ୍ଭ କରିବା ପୂର୍ବରୁ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ବନ୍ଧୁ, ସେ 90% ଲୋକଙ୍କର ଫେଲ୍ ହେବାର କାରଣ, ସେ 90% ଲୋକଙ୍କୁ ବହୁତ ବଡ଼ ରୋଗ ହୋଇଥାଏ, ଯାହା କ୍ୟାନ୍ସର ରୋଗ ଠାରୁ ବି ବହୁତ ଖତରନାକ ହୋଇଥାଏ। ବନ୍ଧୁ, କ୍ୟାନ୍ସର ରୋଗର ଚିକିତ୍ସା ତ ଡକ୍ଟର କରିଥାନ୍ତି, କିନ୍ତୁ ବନ୍ଧୁ, ଯଦି ଏ ଖତରନାକ ରୋଗ କାହାକୁ ବି ହୋଇଥାଏ, ଆଉ ସେହି ରୋଗକୁ ଭଲ କରିବା ପାଇଁ ଏ ଦୁନିଆରେ କୌଣସି ଡକ୍ଟର ନାହାନ୍ତି। ଯଦି ଆପଣଙ୍କୁ ଏହି ରୋଗ ହେଇଛି, ତାହେଲେ ତାକୁ କେହି ବି ଠିକ କରିପାରିବେ ନାହିଁ, କିନ୍ତୁ ସେହି ରୋଗକୁ କେବଳ ଆପଣ ହିଁ ଭଲ କରିପାରିବେ। ଆଉ ବନ୍ଧୁ, ସେହି ରୋଗର ନାଁ ହେଉଛି LKK। ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏଇ କଥା ଶୁଣିକି, କାରଣ ଆପଣ ଆଜି ପର୍ଯ୍ୟନ୍ତ ଏମିତି ରୋଗର ନାଁ ଶୁଣିନଥିବେ। କିନ୍ତୁ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଏଇ ଦୁନିଆର ସବୁଠାରୁ ଖତରନାକ ରୋଗ, ଯାହାର ନାଁ LKK, ମାନେ ଲୋକେ କଣ କହିବେ। ଆଜ୍ଞା ହଁ, ଲୋକେ କଣ କହିବେ। ଯେତେବେଳେ ଆପଣ କିଛି ବି କାମ କରିବାକୁ ଯାଆନ୍ତି, ଅଥବା କୋଉ ଲୋକ କିଛି ବି କାମ କରିବାକୁ ଚିନ୍ତା କରେ, ତାର ସର୍ବପ୍ରଥମେ ତା ମୁଣ୍ଡରେ ଏଇ କଥା ଆସିଥାଏ କି ମୁଁ ଏଇ କାମ କଲେ ମତେ ଲୋକେ କଣ କହିବେ। ଆଉ ଏହି କାରଣ ଯୋଗୁଁ ବହୁତ ଲୋକ କୌଣସି ବି କାମ ଆରମ୍ଭ କରିପାରନ୍ତି ନାହିଁ। ଯୋଉ ଲୋକ ଆରମ୍ଭ କରନ୍ତି, କିଛି ଦିନ ପରେ ସେ ମଧ୍ୟ ସେହି କାମକୁ ଛାଡି ଦିଅନ୍ତି। ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣ କିଛି ଦୁନିଆରେ ବଡ କରିବେ ବା କିଛି ଅଲଗା କାମ କରିବେ, ଯାହା 90 ଭାଗ ଲୋକ କରିପାରୁନାହାନ୍ତି, ତାହେଲେ ଲୋକେ ଆପଣଙ୍କ ବିଷୟରେ ଆଲୋଚନା କରିବେ, ଲୋକେ ଆପଣଙ୍କୁ ଦେଖି ହସିବେ, ସେମାନେ ଆପଣଙ୍କୁ ଥଟ୍ଟା କରିବେ। ଯେତେବେଳେ ଲୋକମାନେ ଆମ କାର୍ଯ୍ୟକୁ ଦେଖି ଆମ ଉପରେ ହସିଥାନ୍ତି ଆଉ ଆମକୁ ଥଟ୍ଟା କରିଥାନ୍ତି, ସେତେବେଳେ ଆମେ ସେହି କାମକୁ ଅଧାରୁ ହିଁ ଛାଡ଼ି ଦେଇଥାଉ, ଆଉ ଏହି କାରଣ ଯୋଗୁଁ ହିଁ ଆମେ ଅସଫଳ ହୋଇଯାଉ। କିନ୍ତୁ 10% ଲୋକଙ୍କ ଉପରେ ଦୁନିଆ ଯେତେ ହସିଲେ ବି, ଦୁନିଆ ଯେତେ ଥଟ୍ଟା କଲେ ବି, ଆଉ ତାଙ୍କ ବିଷୟରେ ଯେତେ ଆଲୋଚନା କଲେ ବି ମଧ୍ୟ, କିନ୍ତୁ ସେମାନେ ସେହି କାମକୁ କେବେ ଅଧାରୁ ଛାଡ଼ନ୍ତି ନାହିଁ। ସେଇଥିପାଇଁ ସେହି 10% ଲୋକ ସଫଳ ହୋଇପାରନ୍ତି। ମୁଁ ଆପଣଙ୍କୁ କିଛି ଉଦାହରଣ ଦେଇକି କହୁଛି। ଆପଣ ଥମାସ ଆଡିସନଙ୍କ ନାଁ ଶୁଣିଥିବେ। ଆଜ୍ଞା ହଁ, ଥମାସ ଆଡିସନ, ଯିଏ ବହୁତ ଆବିଷ୍କାର କରିଛନ୍ତି। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ, ଯେତେବେଳେ ସେ ବଲର ଆବିଷ୍କାର କରିଥିଲେ, ବହୁତ ଲୋକ ତାଙ୍କୁ ଥଟ୍ଟା କରିଥିଲେ ଆଉ ବହୁତ ଲୋକ ତାଙ୍କ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଥମାସ ଆଡିସନ ଲୋକଙ୍କ ଆଲୋଚନା ଉପରେ ଧ୍ୟାନ ଦେଇନଥିଲେ। ସେ ନିଜ କାମରେ ଲାଗି ରହିଥିଲେ ପୁରା ଧ୍ୟାନର ସହିତ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ବଲର ଆବିଷ୍କାର କରୁଥିବା ବେଳେ ସେ 10,000 ଥର ଫେଲ ହୋଇଥିଲେ, କିନ୍ତୁ ତାପରେ ବି ସେ ଥକି ପଡ଼ିନଥିଲେ। ଆଉ ଗୋଟେ ଦିନ ଆସିଲା ଯେତେବେଳେ ସେ ବଲର ଆବିଷ୍କାର କଲେ।
ସେହି ଲୋକ ଯେଉଁମାନେ ତାଙ୍କର ଥଟ୍ଟା କରୁଥିଲେ, ସେହି ଲୋକ ଯେଉଁମାନେ ତାଙ୍କ ବିଷୟରେ ମନ୍ଦ ଚିନ୍ତା କରୁଥିଲେ ଆଉ ତାଙ୍କ ବିଷୟରେ ଆଲୋଚନା କରୁଥିଲେ, ଯେତେବେଳେ ବଲର ଆବିଷ୍କାର ହେଲା, ସେତେବେଳେ ସବୁ ଲୋକେ ଥମାସ ଆଡିସନଙ୍କ ପାଇଁ
ବା ତାଙ୍କ କାମ ପାଇଁ ତାଳି ମାରିବା ଆରମ୍ଭ କରିଦେଲେ। ରାଇଟ୍ ବ୍ରଦର୍ସ, ଯିଏ ଜାହାଜର ଆବିଷ୍କାର କରିଥିଲେ, ତାଙ୍କ ମନରେ ଏକ ବିଚାର ଆସିଲା, ଯଦି ଆକାଶରେ ପକ୍ଷୀ ଉଡ଼ି ପାରୁଛନ୍ତି, ତାହେଲେ ମଣିଷ ବି ଆକାଶରେ ଉଡ଼ି ପାରିବେ। ସିଏ ବି ନିଜ ବିଚାର ଉପରେ କାମ ଆରମ୍ଭ କଲେ। ପୁରା ଦୁନିଆ ତାଙ୍କ ଉପରେ ହସିଲା ଆଉ ଲୋକମାନେ ତାଙ୍କ ବିଷୟରେ ଆଲୋଚନା କଲେ, କିନ୍ତୁ ସେ ଲୋକମାନଙ୍କ କଥାକୁ ନ ଶୁଣି ସେ ତାଙ୍କ କାମ କରିଚାଲିଲେ। ଆଉ ଗୋଟେ ଦିନ ଆସିଲା ଯେତେବେଳେ ସେ ଜାହାଜକୁ ଆବିଷ୍କାର କରି ତାକୁ ଉଡ଼ାଇଲେ ଆଉ ନିଜେ ବି ଆକାଶରେ ଉଡ଼ିଲେ। ଆଉ ସେହି ଲୋକମାନେ ଯେଉଁମାନେ ତାଙ୍କ ବିଷୟରେ ଆଲୋଚନା କରୁଥିଲେ ଆଉ ଯୋଉ ଲୋକ ତାଙ୍କ ଉପରେ ହସୁଥିଲେ, ଯେତେବେଳେ ସେ ଆକାଶରେ ଜାହାଜକୁ ଉଡ଼ାଇଲେ, ସେହି ଲୋକମାନେ ତାଙ୍କ ପାଇଁ ତାଳି ମାରିବା ଆରମ୍ଭ କଲେ। ଧୀରୁଭାଇ ଅମ୍ବାନୀ ଯେତେବେଳେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇବା କାମ କରୁଥିଲେ, ଆଉ ସିଏ ଠିଆ ହୋଇକି ସ୍ୱପ୍ନ ଦେଖୁଥିଲେ କି ଆଉ ଯେମିତି ମୋର ବି ପେଟ୍ରୋଲ ଟାଙ୍କି ହେବ। ଲୋକମାନେ ତାଙ୍କ ଉପରେ ହସିବାକୁ ଲାଗିଲେ ଆଉ ତାଙ୍କୁ ଥଟ୍ଟା କରିବାକୁ ଲାଗିଲେ, କିନ୍ତୁ ଧୀରୁଭାଇ ଅମ୍ବାନୀ କାହାରି କଥାକୁ ନ ଶୁଣି ନିଜ ସ୍ୱପ୍ନ ଉପରେ କାମ କରିବାକୁ ଲାଗିଲେ। ଆଉ ଆଜିର ଡେଟରେ ଆପଣମାନେ ସମସ୍ତେ ଜାଣିଥିବେ, ଅମ୍ବାନୀ ଗ୍ରୁପରେ ନିଜର ପେଟ୍ରୋଲ ପମ୍ପ ଅଛି। ଆଜି ଦୁନିଆ ତାଙ୍କୁ ସଲାମ କରୁଛି, ଆଜି ଦୁନିଆ ତାଙ୍କଠାରୁ ପ୍ରେରଣା ନେଉଛି ଆଉ ତାଙ୍କ ପରିବାର ପାଇଁ ତାଳି ମାରୁଛି। ତ ବନ୍ଧୁ, ଯଦି ଆପଣ ବି ଏମିତି କାମ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଭିତରୁ ଏହି LKK ରୋଗକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। କିଶୋର କୁମାରଙ୍କର ଆପଣ ଗୋଟେ ଗୀତ ଶୁଣିଥିବେ,
ଲୋକମାନେ କିଛି ବି କହିବେ, ଲୋକଙ୍କ କାମ ହିଁ କହିବା। ଫ୍ରେଣ୍ଡସ୍, ଯଦି ଆପଣ କିଛି ବଡ଼ କାମ କରୁଛନ୍ତି, ତାହେଲେ ଲୋକଙ୍କ କଥାକୁ ଶୁଣିବା ବନ୍ଦ କରନ୍ତୁ। ଲୋକମାନେ ଯଦି ଆପଣଙ୍କ ଉପରେ ହସୁଛନ୍ତି, ତାହେଲେ ଯେଉଁ କାମ ଆପଣ କରୁଛନ୍ତି ତାକୁ ବନ୍ଦ କରନ୍ତୁ ନାହିଁ। ଯଦି ଲୋକ ଆପଣଙ୍କ ବିଷୟରେ ଆଲୋଚନା କରୁଛନ୍ତି, ତାହେଲେ କରିବାକୁ ଦିଅ, କିନ୍ତୁ ସେହି କାମ ବନ୍ଦ କରନ୍ତୁ ନାହିଁ। ଆଉ ଆଗକୁ ବଢ଼ନ୍ତୁ, କଠିନ ପରିଶ୍ରମ କରନ୍ତୁ, ମନ ଧ୍ୟାନ ସହିତ କାମ କରି ନିଜର ସ୍ୱପ୍ନକୁ ପୂରଣ କରନ୍ତୁ। ଆଜି ଯେଉଁ ଲୋକ ଆପଣଙ୍କ ଉପରେ ହସୁଛନ୍ତି ଆଉ ଆଲୋଚନା କରୁଛନ୍ତି, ନିନ୍ଦା ମଧ୍ୟ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଗୋଟେ ଦିନ ଏମିତି ଆସିବ ଯେ ସେହି ଲୋକମାନେ ଆପଣଙ୍କ ପାଇଁ ଠିଆ ହୋଇ ତାଳି ମାରିବେ। Thank you very much. ଯଦି ଏଇଭଳିଆ ପାୱାରଫୁଲ ମୋଟିଭେସନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।